ॐ ଦୁର୍ଗା ଦେବ୍ୟై ନମଃ। ॐ ଦୁର୍ଗା ଦେବ୍ୟై ନମଃ। एकवेणी जपाकर्णपुरा नग्नाखरा स्थिता लम्बोष्ठी कर्णिका कर्णी तैलाभ्यक्ता शरीरिणी वामपादोल्लसल्लोहल ताकण्टकभूषणा ବର୍ଦ୍ଧନମୂର୍ଧଧ୍ୱଜା କୃଷ୍ଣା କାଳରାତ୍ରି ଭୟଙ୍କରୀ। ମାତା ଦୁର୍ଗାଙ୍କର ସପ୍ତମ ଶକ୍ତି କାଳରାତ୍ରି ନାମରେ ବିଖ୍ୟାତ। ଏହାଙ୍କ ଶରୀରର ରଙ୍ଗ ଅନ୍ଧକାର ରାତ୍ରି ପରି ଗାଢ଼ କଳା, ମସ୍ତକର କେଶ ମୁକୁଳା, କଣ୍ଠରେ ବିଜୁଳି ପରି ଉଜ୍ଜ୍ୱଳ ମାଳା ଝଟକୁଥାଏ। ମାତାଙ୍କର ତିନୋଟି ନେତ୍ର ଏବଂ ଏହି ତିନୋଟି ନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲାକାର। ତାଙ୍କର ନାସିକାରୁ ପ୍ରବାହିତ ଶ୍ୱାସ ପ୍ରଶ୍ୱାସରେ ଅଗ୍ନିର ଜ୍ୱାଳା ବାହାରୁଥାଏ। ତାଙ୍କର ବାହନ ଗର୍ଦ୍ଦଭ ଗଧ। ସେ ଚତୁର୍ଭୁଜା। ଡାହାଣ ପଟର ଉପର ହାତ ଟେକି ସେ ବରମୁଦ୍ରାରେ ସମସ୍ତଙ୍କୁ ବରଦାନ କରନ୍ତି ଓ ତଳ ହାତ ଅଭୟ ମୁଦ୍ରା ଦେଖାଏ। ବାଁ ପଟ ଉପର ହାତରେ ଲୁହାର କଣ୍ଟା ଓ ତଳ ହାତରେ ଖଡ଼ଗ ବା କଟାର ଶୋଭା ପାଏ। ମାତା କାଳରାତ୍ରିଙ୍କର ସ୍ୱରୂପ ଦେଖିବାକୁ ଅତ୍ୟନ୍ତ ଭୟଙ୍କର, କିନ୍ତୁ ସେ ସର୍ବଦା ଶୁଭଫଳ ହିଁ ପ୍ରଦାନ କରନ୍ତି। ତେଣୁ ତାଙ୍କର ଅନ୍ୟ ନାମ ଶୁଭଙ୍କରୀ ଅଟେ। ସୁତରାଂ ତାଙ୍କୁ ଦେଖି ଭକ୍ତମାନେ କୌଣସି ପ୍ରକାର ଭୟଭୀତ ବା ଆତଙ୍କିତ ହେବା ଅନୁଚିତ। ଦୁର୍ଗା ପୂଜାର ସପ୍ତମ ଦିନ ମାତା କାଳରାତ୍ରିଙ୍କର ଉପାସନାର ବିଧାନ ଅଛି। ସେଦିନ ସାଧକଙ୍କ ମନ ସହସ୍ରାର ଚକ୍ରରେ ସ୍ଥିତ ରହେ। ତାଙ୍କ ପାଇଁ ବ୍ରହ୍ମାଣ୍ଡର ସକଳ ସିଦ୍ଧିର ଦ୍ୱାର ଖୋଲିଯାଏ। ଏହି ଚକ୍ରରେ ସ୍ଥିତ ସାଧକର ମନ ପୂର୍ଣ୍ଣତ ମାତା କାଳରାତ୍ରିଙ୍କ ସ୍ୱରୂପରେ ଲାଗି ରହେ। ମାଙ୍କ ସାକ୍ଷାତକାରରୁ ମିଳୁଥିବା ପୁଣ୍ୟରେ ସେ ଭାଗୀ ହୋଇଯାଆନ୍ତି। ତାଙ୍କର ସକଳ ପାପ ଓ ବିଘ୍ନ ନଷ୍ଟ ହୋଇଯାଇ ତାଙ୍କୁ ଅକ୍ଷୟ ପୁଣ୍ୟଲୋକ ପ୍ରାପ୍ତି ହୁଏ। ମାତା କାଳରାତ୍ରି ଦୁଷ୍ଟ ବିନାଶିନୀ ଅଟନ୍ତି। ତାଙ୍କର ସ୍ମରଣ ମାତ୍ରେ ଦାନବ, ଦୈତ୍ୟ, ରାକ୍ଷସ, ଭୂତ, ପ୍ରେତ ଆଦି ସମସ୍ତେ ଭୟଭୀତ ହୋଇ ପଳାୟନ କରନ୍ତି। ମା ଗ୍ରହଦୋଷକୁ ମଧ୍ୟ ଦୂର କରନ୍ତି। ତାଙ୍କର ଉପାସକଙ୍କୁ ଅଗ୍ନିଭୟ, ଜଳଭୟ, ଜନ୍ତୁ ଭୟ, ଶତ୍ରୁ ଭୟ, ରାତ୍ରି ଭୟ ଆଦି କୌଣସି ଭୟ ଲାଗେ ନାହିଁ। ମାଙ୍କ କୃପାରୁ ସେ ସର୍ବଥା ଭୟମୁକ୍ତ ହୋଇ ରହନ୍ତି। ମାତା କାଳରାତ୍ରିଙ୍କର ସ୍ୱରୂପ ବିଗ୍ରହକୁ ନିଜ ହୃଦୟରେ ଧାରଣ କରି ମନୁଷ୍ୟ ଏକନିଷ୍ଠ ଭାବରେ ତାଙ୍କର ଉପାସନା କରିବା ଆବଶ୍ୟକ। ସେ ମାନସିକ, ବାଚିକ ଓ କାୟିକ ପବିତ୍ରତା ରଖିବା ସଙ୍ଗେ ସଙ୍ଗେ ଯମ, ନିୟମ ଓ ସଂଯମ ପୂର୍ଣ୍ଣ ରୂପେ ପାଳନ କରିବା ଆବଶ୍ୟକ। ମା ହେଉଛନ୍ତି ଶୁଭଙ୍କରୀ ଦେବୀ। ତାଙ୍କର ଉପାସନାରୁ ମିଳୁଥିବା ଶୁଭ ତ ଅଗଣନୀୟ। ଆମେ ନିରନ୍ତର ମାଙ୍କର ସ୍ମରଣ, ଧ୍ୟାନ ଓ ପୂଜନ କରିବା ଆବଶ୍ୟକ।